ହେଲେ କେଉଁଠି ବି ଲାଗିଲାନି ମନ, ବିଜେପିରେ ବି ଛିଣ୍ଡିଲାନି ଅଙ୍କ। ପ୍ରଥମେ କଂଗ୍ରେସ, ତାପରେ ଗଲେ ବିଜେଡି। ଏବେ ଏକା ଲଢ଼ିବେ, ଏକା ଜିତିବେ। ଥରେ ନୁହେଁ, ଦୁଇ ଦୁଇ ଥର କଂଗ୍ରେସରେ ଯୋଗ ଦେଲେ। ତଥାପି କଂଗ୍ରେସରେ ଏବେ ସ୍ଥାନ ନାହିଁ। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡି ବି ତଡ଼ିଦେଲା। ଆଉ ବିଜେପିରେ ମିଶିଲାନି ମନ, ଛିଣ୍ଡିଲାନି ଅଙ୍କ। ହଁ ଆଜ୍ଞା, ଆମେ କହୁଛୁ ପୂର୍ବତନ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା। ଏପରିକି ପିସିସି ସଭାପତି ସୌମ୍ୟଙ୍କ ନାଁ ଶୁଣିଲେ ବି ତାଙ୍କ ନାହି ଡେଉଁଛି। ଖାଲି ସେତିକି ନୁହେଁ, କଂଗ୍ରେସରେ ଥିବାବେଳେ ବି କିଛି କାର୍ଯ୍ୟ କରିନଥିଲେ ସୌମ୍ୟ। ଆଉ ଯାହାକୁ ନେଇ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ପୁରା କଂଗ୍ରେସ କର୍ମୀଙ୍କ ସହ ଖୁଦ୍ କଂଗ୍ରେସ ମୁଖିଆ ଶରତ ପଟ୍ଟନାୟକ। ଶରତଙ୍କ କହିବା କଥା ଯେ ଅନ୍ଧ ଥରେ ବାଡ଼ି ହଜାଏ। ସେ ଦଳରୁ ଥରେ ଯାଇସାରିଥିଲେ, ତାପରେ ବି ତାଙ୍କୁ ବିଶ୍ୱାସ କରି ଦଳ ଗ୍ରହଣ କରିଥିଲା। ହେଲେ ଏବେ ଆଉ ସୌମ୍ୟଙ୍କ ଉପରେ ନାହିଁ ଭରସା। ତେବେ କଂଗ୍ରେସ ମୁହଁ ବୁଲାଇ ଦେବା ପରେ ସୌମ୍ୟ ବାଟ ନ ପାଇ ମିଶିଥିଲେ ବିଜେଡିରେ। ବିଜେଡି ମଧ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲା ସୌମ୍ୟଙ୍କୁ। ହେଲେ ସେ ଫୁଲତୋଡ଼ା କି ଦଳର ରଖିଲେନି ସମ୍ମାନ, ରହି ଜନବିରୋଧୀ କାମ କଲେ। ଏପରିକି ବିଜେଡି ତାଙ୍କୁ ଉଚ୍ଚ ପଦବୀରେ ବସାଇଲା ପରେ ନିଜ ଦଳ ନାଁରେ ଅନେକ ବିଭ୍ରାନ୍ତିକର କଥା କହିଥିଲେ ସୌମ୍ୟ। ଆଉ ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ତୁରନ୍ତ ସୌମ୍ୟଙ୍କୁ ଦଳରୁ ବହିଷ୍କୃତ କରିଥିଲା ବିଜେଡି। ଏହାପରେ ସୌମ୍ୟ ନିଜର ପଦବୀ ବଜାୟ ରଖିବା ପାଇଁ ବିଜେପି ଶରଣ ପଶିଥିଲେ। ହେଲେ ବିଜେପି ମଧ୍ୟ ତାଙ୍କୁ ଗ୍ରହଣ କଲା ନାହିଁ। ଏପରିକି ବିଜେପିରେ ରହି ଅନେକ ଗୁହାରି କରିଥିଲେ ସୌମ୍ୟ, କିନ୍ତୁ ବିଜେପିରେ ମିଶିଲାନି ମନ କି ଛିଣ୍ଡିଲାନି ଅଙ୍କ। ଫଳରେ ଖୁବ୍ କମ୍ ସମୟ ଓ ଖୁବ୍ କମ୍ ଦିନ ଭିତରେ ଦିଲ୍ଲୀରୁ ଫେରି ଆସିଲେ। ନା ରହିଲା ଦଳ, ନା ବଳ, କେଉଁଠି ବି ରହିଲାନି ସୌମ୍ୟଙ୍କ ପାୱାର।